ଆମର ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ଅଛି, ଯେଉଁ ବିକାଶର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ଏବଂ ଅବିଭକ୍ତ ଜିଲ୍ଲାରେ ଜାରି ରଖିଛନ୍ତି, ଆମର ସମସ୍ତଙ୍କର ସାମିଲ ହେଲା ପରେ ତାକୁ ଆହୁରି କ୍ରିୟାଶୀଳ ଏବଂ ଗତିଶୀଳ କରିବା ପାଇଁ ଆମେ ବିଜୁ ଜନତା ଦଳରେ ସାମିଲ ହେଉଛୁ ଏବଂ ତାଙ୍କୁ ଆମେ ସମ୍ପୂର୍ଣ୍ଣ ସମର୍ଥନ ଜଣାଉଛୁ। ଏ ଅଞ୍ଚଳର ଚିରାଚରିତ ସମସ୍ୟା, ସ୍ୱାସ୍ଥ୍ୟର, ଶିକ୍ଷାର, ଗମନାଗମନର, ମାନବ ସମ୍ବଳର ବିକାଶର, ଏଥିପାଇଁ ଯେଉଁ ଆମେ ପୂର୍ବ ଦିନରେ ଲଢ଼େଇ ଲଢ଼ୁଥିଲୁ, ଲଢ଼େଇରେ ଆମକୁ କିଛି ହାସିଲ ହୋଇପାରୁନାହିଁ। ତେଣୁକରି ଆମେ ସରକାରୀ ଦଳରେ ସାମିଲ ହେଇକି ସମସ୍ତ ପ୍ରକାର ସୁଯୋଗ ସୁବିଧା ଆମେ ଆମ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଆଜି ଏଭଳି ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ନେତା, ନେତ୍ରୀ ଏବଂ କର୍ମୀ ଭାଇମାନେ ନିଷ୍ପତ୍ତି ନେଇଛୁ।
ରହିକିନା ଲୋକଙ୍କ ସେବା କରିବେ।
ଆମେ ସଂଗଠନରେ କାମ କରିବା ପାଇଁ ସୁଯୋଗ ମାଗିଛୁ ଏବଂ ସେ ସୁଯୋଗ ଦେବା ପାଇଁ ସମ୍ପୂର୍ଣ୍ଣ ରୂପେ ଜଣାଇଛନ୍ତି। ନିର୍ବାଚନ ଜିତିବା ଆମର ବା ନିର୍ବାଚନ ଲଢ଼ିବା ଆମର ମୂଳ ଉଦ୍ଦେଶ୍ୟ ନୁହେଁ, ଜନସେବା ଆମର ମୂଳ ଉଦ୍ଦେଶ୍ୟ। ଆମ ଲୋକଙ୍କ ଦ୍ୱାର ଦେଶରେ, ଆମ ଲୋକଙ୍କ ନିକଟରେ କିପରି ଭାବରେ ସରକାର ସାହାଯ୍ୟ ପହଞ୍ଚିବ ଏବଂ ଅଧିକାରୁ ଅଧିକା ଲୋକଙ୍କର ଜୀବନରେ ଗୋଟେ ପରିବର୍ତ୍ତନ ଆସିବ, ସେଇଟା ଆମର ମୂଳ ଉଦ୍ଦେଶ୍ୟ ଏବଂ ଜନସେବାକୁ ଆମେ ଆହୁରି ବ୍ୟାପକ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛୁ। ନା, ପ୍ରସଙ୍ଗ ନିଶ୍ଚିତ ଭାବରେ ରହିବ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରସଙ୍ଗ ସବୁବେଳେ ରହେ, କିନ୍ତୁ ଆମେ ସିଷ୍ଟମରେ ରହି, ସରକାରରେ ରହି ଲୋକଙ୍କୁ ସାହାଯ୍ୟ ସହଯୋଗ କରିକି ଯେଉଁ ସମସ୍ୟା ଅଛି ତାର ସମାଧାନର ବାଟ ଆମେ ଖୋଜିବୁ। ଏବଂ ଆମେ ଲୋକଙ୍କର ଯେଉଁ ମୌଳିକ ଅଧିକାର ପାଇଁ କାମ କରୁଥିଲୁ, ସାମ୍ବିଧାନିକ ଅଧିକାର ପାଇଁ କାମ କରୁଥିଲୁ, ଲୋକ କିପରି ଅଞ୍ଚଳରେ ସୁରକ୍ଷିତ ରହିବେ ସେଥିପାଇଁ କାମ କରୁଥିଲୁ। ଆମର ଆଶା ଏବଂ ବିଶ୍ୱାସ, ଆମେ ସରକାରୀ ଦଳରେ ସାମିଲ ହୋଇ ଅଧିକା ଶକ୍ତିଶାଳୀ ହେବୁ ଏବଂ ଲୋକଙ୍କୁ ଅଧିକା ସାହାଯ୍ୟ କରିପାରିବୁ।